ଗ୍ରାମାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କର ପ୍ରାଥମିକତା ହେଉଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଜାବନ୍ଧ ଗାଁରେ। ସରକାରଙ୍କ ପକ୍ଷରୁ ଏହି ଗାଁ ନିକଟରେ 1.5 କୋଟି ଟଙ୍କା ମୂଲ୍ୟର ଏକ ମେସିନ୍, ଯାହାକି ନଦୀର ଲୁଣା ଜଳକୁ ବିଶୁଦ୍ଧକରଣ କରି ମଧୁର ଜଳରେ ପରିଣତ କରି ସାଧାରଣ ଲୋକଙ୍କୁ ଜଳ ଯୋଗାଣ କରିବା ଉଦ୍ଦେଶ୍ୟରେ ରଖାଯାଇ ଜଳ ଯୋଗାଣ କରାଯାଉଥିବା ବେଳେ ଏହାର କାର୍ଯ୍ୟଭାର ଜଳ ଯୋଗାଣ ଅଧିକାରୀ କେନ୍ଦ୍ରାପଡ଼ା ଉପରେ ନ୍ୟସ୍ତ ହୋଇଛି। ଜଳ ଯୋଗାଣ ବିଭାଗର ଏସ୍ଡିଓ ମହାଶୟଙ୍କ ବେପରୁଆ ମନୋଭାବ ଆଉ ଦାୟିତ୍ୱହୀନତା ପାଇଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗୋଜାବନ୍ଧର ମହିଳାମାନେ। ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପରିବର୍ତ୍ତେ ଦୂଷିତ ପାଣି ଦିଆଯାଉଛି ବୋଲି ମହିଳାମାନେ ଆଣିଛନ୍ତି ଅଭିଯୋଗ। ଗାଁର ମହିଳାମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ ହାଲୁକା ଭାବେ ନେଇଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ଜିଲ୍ଲା ଜଳଯୋଗାଣ ବିଭାଗ ତେଲ ଦେଇନଥିବାରୁ ମେସିନ୍ ଚାଲିପାରୁନାହିଁ, ଟ୍ୟାଙ୍କର ଯୋଗେ ମାର୍ଶାଘାଇରୁ ପାଣି ଆସି ଲୋକଙ୍କୁ ଦିଆଯାଉଛି ବୋଲି କାର୍ଯ୍ୟରତ ଅପରେଟର କହିଛନ୍ତି। ତେବେ ଏନେଇ ଆମ ପ୍ରତିନିଧି ଜଳଯୋଗାଣ ଅଧିକାରୀଙ୍କ ମତାମତ ନେବାରୁ ସେ କିନ୍ତୁ ଏହାକୁ ମାନିବାକୁ ନାରାଜ, ତୁମେ ମିଛ କହୁଛ ବୋଲି ସଫେଇ ଦେଇଛନ୍ତି। 15 ଦିନ ଏଠାରେ ମେସିନ୍ ବନ୍ଦ ରଖି ମାର୍ଶାଘାଇରୁ ପାଣି ଆଣି ଦେବା ପଛରେ କିଛି ରହସ୍ୟ ଲୁଚି ରହିନି ତ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯଦି ଆଗାମୀ ଦିନରେ ଲୋକମାନଙ୍କୁ ବିଶୁଦ୍ଧ ଜଳ ଯୋଗାଣରେ ବାଧା ସୃଷ୍ଟି ହୁଏ, ତେବେ ମହିଳାମାନେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, M media 24।
ପାଣି ଗୁଡ଼ା ଲିକ୍ କରୁଛି, ବାହାର ବାହାର ବାହାର।